ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ପାଇଁ କାର୍ଯ୍ୟସ୍ଥଳୀରେ ପଞ୍ଜୀକରଣ ନିମନ୍ତେ ନିର୍ମାଣ ଶ୍ରମିକ ଶିବିର ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ସୁନ୍ଦରପଦାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରମିକଙ୍କୁ କାର୍ଡ ବାଣ୍ଟିଛନ୍ତି। 314 ବ୍ଲକରେ କରାଯିବ ଲେବର ପଞ୍ଜୀକରଣ। ପ୍ରତି ପଞ୍ଚାୟତକୁ ଯିବେ ଶ୍ରମ ଅଧିକାରୀ। ଗ୍ରାଉଣ୍ଡରେ ଅନ୍ the spot ହେବ ପଞ୍ଜୀକରଣ। ରାଜ୍ୟରେ 42 ଲକ୍ଷରୁ ଅଧିକ ପଞ୍ଜୀକୃତ ଶ୍ରମିକ ଅଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ଉପଲବ୍ଧ ଥିବା ସମସ୍ତ ଜନସେବା କେନ୍ଦ୍ରଗୁଡ଼ିକର ଲାଭ ପାଇବା ପାଇଁ ଅନଲାଇନ୍ ପୋର୍ଟାଲରେ ସିଧାସଳଖ ଲଗ୍ଇନ୍ କରି ଦରଖାସ୍ତ କରିପାରିବେ। ଯେଉଁ ନିର୍ମାଣ ଶ୍ରମିକମାନେ ପଞ୍ଜୀକରଣ କରିବେ, ସେମାନଙ୍କୁ 2000 ଟଙ୍କାରୁ 40,000 ଟଙ୍କା ଯାଏଁ ଶିକ୍ଷାବୃତ୍ତି ସହାୟତା, ବିବାହ ପାଇଁ 50,000, ପ୍ରସୂତିକାଳୀନ ସହାୟତା 10,000 ଓ ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଓ କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ଏପରିକି ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5000 ଟଙ୍କା ମିଳିବ। ସେହିଭଳି ଆଇଟିଆଇ ଓ ଡିପ୍ଲୋମା ପାଠ ପଢ଼ୁଥିବା ଛାତ୍ରଛାତ୍ରୀ କୁସୁମ ଯୋଜନାରେ ସାମିଲ ହେବେ। ନିର୍ମାଣ ଶ୍ରମିକମାନେ ପେନ୍ସନ୍ ଯୋଜନା ଓ ଆଶ୍ରୟ ଯୋଜନାରେ ବି ସାମିଲ ହେବେ। କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ ଓ କମିଶନର ଉପସ୍ଥିତ ଥିଲେ।
ବିଭିନ୍ନ କାଟେଗୋରୀର ଯେଉଁ ଲେବର ଶ୍ରମିକମାନେ ଅଛନ୍ତି, କେଉଁଠି ଆପଣଙ୍କର ବିଭିନ୍ନ ଟେକ୍ନିକାଲ ବି ଅଛି, ସେମି ଟେକ୍ନିକାଲ ବି ଅଛି, ଅନସ୍କିଲ୍ ବି ଅଛି। ଏଇ ଯେତେବେଳେ ସୱାଲ ଉଠୁଛି, ନିଶ୍ଚିତ ଭାବରେ ଆମର ଲେବରମାନଙ୍କୁ ଆମେ କେମିତି ଡିଗ୍ରୀ ଅଫ୍ ସ୍କିଲ୍ ଦେବା, ସେମାନଙ୍କୁ କୁଶଳୀ କରାଇବାର ଯେଉଁ ବ୍ୟବସ୍ଥା ଆମେ ଲେବର ଡିପାର୍ଟମେଣ୍ଟ ତାକୁ ମନିଟରିଂ କରିବ। ବିଭାଗୀୟ ଅଧିକାରୀ ଯେଉଁ ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଅଛି, ତା ସହିତ ଯୋଗାଯୋଗ କରିକି ଏମାନଙ୍କୁ ୱାର୍କସପ୍ ମାଧ୍ୟମରେ ଟ୍ରେନିଂ ନିରନ୍ତର ଭାବରେ ଅଲଗା ଅଲଗା ଜିଲ୍ଲାରେ କଲେ ଆମେ ଠିକ୍ ସାଚୁରେସନ୍ ପଏଣ୍ଟକୁ ଆସିବା। କଲେ ଆମର ଅନ୍ୟ ରାଜ୍ୟରୁ ଯେଉଁ ଆମେ କହୁଛେ ବାହାରିଆ ମିସ୍ତ୍ରୀମାନେ ସବୁ ଟେକ୍ନିସିଆନ୍ ମାନେ ଅକୁପାଏ କରିକି ରଖିଛନ୍ତି ଆମର ଏଠିକାର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଏଭଳିଆ ଯେଉଁ ଆମର ଡିସ୍କ୍ରିପେନ୍ସି ଯେଉଁ କ୍ରିଏଟ୍ ହେଉଛି, ସେଇଟାକୁ ଆମେ କମାଇବା ପାଇଁ ନିଶ୍ଚିତ ଭାବରେ ଲେବର ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରିବ ଏ ଦିଗରେ।
ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଲାଗୁ କରିଛନ୍ତି, ସେଇଟା ଆମକୁ ପ୍ରଦାନ କରିଛନ୍ତି। ଆମକୁ ଗୋଟେ ଗୋଟେ ପ୍ଲେଟ୍ ବି ଦେଇଛନ୍ତି, ତା ଭିତରେ ଲେଖା ଅଛି ସବୁ କ'ଣ କ'ଣ ବେନିଫିଟ୍ ପାଇବ। ତଥାପି ଯେତିକି ବେନିଫିଟ୍ ପାଇଛୁ, ସରକାରଙ୍କୁ ଧନ୍ୟବାଦ କରୁଛୁ। କିନ୍ତୁ ଆଗାମୀ ଦିନରେ ଯେଉଁମାନେ ନ ପାଇଛନ୍ତି, ସେମାନଙ୍କୁ ମିଳିବା ଦରକାର। ଆଉ କିଛି ବେନିଫିଟ୍ ପ୍ଲସ୍ କଲେ ବି ଆହୁରି ଆମେ ଉପକୃତ ହେବୁ।